ବିଶ୍ୱକପ୍ ଟ୍ରଫି ପାଇଁ ରବିବାର ହେବ ମହାମୁକାବିଲା। ଭାରତ ସହିତ ଲଢ଼ିବ 5 ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ। 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ଟିମ୍। 2003ରେ ହୋଇଥିବା ଟାଇଟେଲ ଲଢ଼େଇରେ ପରାସ୍ତ ହୋଇଥିଲା ଭାରତ। ଏଥର ପ୍ରତିଶୋଧ ନେବାର ସୁଯୋଗ ରହିଛି ରୋହିତ ବାହିନୀଙ୍କ ପାଖରେ। 2003ରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଫାଇନାଲ ଖେଳିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତକୁ 360 ରନ୍ର ଟାର୍ଗେଟ ଦେଇଥିଲା କଙ୍ଗାରୁ ଦଳ। ଜବାବରେ ଭାରତ 234 ରନ୍ ହିଁ କରିପାରିଥିଲା। 126 ରନ୍ରେ ହାରି ଟାଇଟେଲରୁ ବଞ୍ଚିତ ହୋଇଥିଲା ଭାରତ। ଏଥର ଭାରତୀୟ ଟିମ୍ ଜବରଦସ୍ତ ଫର୍ମରେ ଅଛି। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଅପରାଜୟ ରହିଛି ରୋହିତ ବାହିନୀ। ତେଣୁ ଭାରତ ବିଶ୍ୱକପ୍ ଜିତିଲେ ଦ୍ରାବିଡ଼ଙ୍କ 2003ର ଆଶା ପୂରଣ ହୋଇପାରିବ। ତେବେ ମ୍ୟାଚ୍ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ବିସିସିଆଇ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ୟାର ଭିତରେ ଆସନ୍ତାକାଲିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ କ୍ରିକେଟ ଫ୍ୟାନ୍ସଙ୍କର ଅପେକ୍ଷା ରହିଛି। ୟାକୁ ଭିତରେ ସମସ୍ତେ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ଯେହେତୁ କାଲି ରହିଛି ଫାଇନାଲ ଫାଇଟ୍ ଭାରତ ଅଷ୍ଟ୍ରେଲିଆ। 20 ବର୍ଷ ପରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ତେଣୁ କ୍ରିକେଟ ଫ୍ୟାନ୍ସଙ୍କର ବଦଲା ନେବାକୁ ପୁରାପୁରି ଟିମ୍ ଇଣ୍ଡିଆ ପ୍ରସ୍ତୁତ ଅଛି। ଫ୍ୟାନ୍ସ ମାନେ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ସୁପର ସଣ୍ଡେରେ ସୁପର ମୁକାବିଲା। ତ 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିଥିଲା ଭାରତ, ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ହିଁ ଶେଷ ମ୍ୟାଚ୍ ଖେଳିବାକୁ ଯାଉଛି ଭାରତ। ୟାର ଭିତରେ ଯେଉଁ ସମାନତା ରହିଛି, କାହିଁକିନା ଚଳିତ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଭାରତ ନିଜର ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆକୁ ସାମ୍ନା କରିଥିଲା, ଆଉ 6 ୱିକେଟରେ କଙ୍ଗାରୁ ଟିମ୍କୁ ପାଣି ପିଆଇ ଦେଇଥିଲା ଭାରତୀୟ ଟିମ୍। ପୂର୍ବରୁ 2003 ବିଶ୍ୱକପ୍ ଫାଇନାଲରେ ଉଭୟ ଟିମ୍ ପରସ୍ପରକୁ ଭେଟିଥିଲେ। ସେତେବେଳେ ଅଷ୍ଟ୍ରେଲିଆ 125 ରନ୍ରେ ଭାରତକୁ ମାତ୍ ଦେଇଥିଲା, ହାତେଇ ନେଇଥିଲା ବିଶ୍ୱକପ୍ ଟ୍ରଫି। ଏଥର ଟ୍ରଫି ଜିତି ଭାରତ ତାର ବଦଲା ନେବାକୁ ନିହାତି ଭାବରେ ଚାହିଁବ। ଅନ୍ୟପଟେ ଭାରତ ତୃତୀୟ ଥର ପାଇଁ ବିଶ୍ୱକପ୍ ଟାଇଟେଲ ପାଇଁ ମଇଦାନକୁ ଓହ୍ଲାଇବାକୁ ଯାଉଛି। ପୂର୍ବରୁ 1983, 2011ରେ ଦଳ ଚାମ୍ପିୟନ ହୋଇସାରିଛି। ସେପଟେ ଅଷ୍ଟ୍ରେଲିଆ 5 ଥରର ବିଶ୍ୱକପ୍ ଜିତିଛି। ରବିବାର ମୁକାବିଲା ପାଇଁ ଭାରତୀୟ ଟିମ୍ ଏକଦମ ଦେଖିବାକୁ ପ୍ରସ୍ତୁତ। ମ୍ୟାଚ୍ ଲାଗି ଭାରତୀୟ ଟିମ୍ ମଧ୍ୟ ଗତକାଲି ଅହମ୍ମଦାବାଦରେ ପହଞ୍ଚି ସାରିଛନ୍ତି। ତ ଆସନ୍ତାକାଲିର ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ ରହିଛି, ଅସମ୍ଭବ ଭିଡ଼। 2003ର ବଦଲା ନେବ କି 2023ରେ ଭାରତ? ଚଳିତ ବିଶ୍ୱକପ୍ରେ ଯେତେବେଳେ ଭାରତର ପ୍ରଦର୍ଶନ କଥା କହିବା, ଏକଦମ ଦେଖିବା କି ଅପରାଜୟ ରହିଛି ଏବଂ ଜବରଦସ୍ତ ଫର୍ମରେ ରହିଛି। ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁଥିରେ ଭାରତ ନିଜର ଜଲୱା ଦେଖାଇଛି। ତ ୟାରି ଭିତରେ ଆସନ୍ତାକାଲିର ମ୍ୟାଚ୍କୁ ସମସ୍ତଙ୍କ ନଜର ରହୁଛି। ତମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଯେତେବେଳେ ଆସନ୍ତାକାଲି ଇଏ ଟସ୍ ନିର୍ଣ୍ଣାୟକ ଭୂମିକା ନେବ। ଆଲୋଚନା ନିଶ୍ଚିତ ଭାବରେ କରିବା ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଆସନ୍ତାକାଲିର ମ୍ୟାଚ୍କୁ ନେଇ। ପୂର୍ବତନ କୋଚ୍ ଅଛନ୍ତି ଲଳିତ ମହାନ୍ତି ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲଳିତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଆସନ୍ତାକାଲିର ମ୍ୟାଚ୍ ରହୁଛି ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ ସୁପର ସଣ୍ଡେରେ ଦେଖିବାକୁ ପାଇବେ ଫ୍ୟାନ୍ସ ମାନେ, ଏବଂ ୟାରି ଭିତରେ ସମସ୍ତଙ୍କ ପାରା ବଢ଼ିଲାଣି ଏବଂ ସବୁଠି ଦେଖିବା କି ସାରା ବିଶ୍ୱରେ ଏକ ପ୍ରକାର ଉତ୍ସାହ। ୟାରି ଭିତରେ ଟସ୍ କେତେ ନିର୍ଣ୍ଣାୟକ ନେବ?
ନିଶ୍ଚିତ ରୂପେ, ଯେହେତୁ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମଟା ଅହମ୍ମଦାବାଦର ବଡ଼ ଷ୍ଟାଡ଼ିୟମଟା, ଆଉ ସେଇଟା ଭଲ ଫ୍ରେଶ୍ ୱିକେଟ୍, ବହୁତ ନୂଆ ଷ୍ଟାଡ଼ିୟମଟା ବଢ଼ିଆ। ଭାରତ ମଧ୍ୟ ପ୍ରିଭିୟସ୍ ମ୍ୟାଚ୍ ଯେତିକି ଖେଳିଛି, ବହୁତ ଭଲ ଖେଳିଛି ସେଠି। ତେଣୁ ଆମେ ନିଶ୍ଚିତ ରୂପେ ଆମର ବ୍ୟାଟିଂ ଲାଇନ୍ ଅପ୍ ବର୍ତ୍ତମାନ ଦେଖନ୍ତୁ, ୱାର୍ଲଡ଼ କପ୍ ଜାଗାରେ ବହୁତ ଭଲ କରୁଛନ୍ତି। କୌଣସି ବ୍ୟାଟ୍ସମ୍ୟାନ୍ କହିପାରିବେନି ଯେ ଖରାପ ଖେଳିଛି ବୋଲି। ସେ ଓପନିଂ ପେୟାର କୁହନ୍ତୁ, ୱାନ୍ ଡାଉନ୍ କୁହନ୍ତୁ, ଟୁ ନମ୍ବର କୁହନ୍ତୁ, 3, 4, 5, ସମସ୍ତେ 8 ନମ୍ବର ପର୍ଯ୍ୟନ୍ତ ଆମର ବ୍ୟାଟ୍ସମ୍ୟାନ୍ ଇଭେନ୍ ସମସ୍ତେ ବ୍ୟାଟିଂ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆମର ଗୋଟେ ଟସ୍ ଜିତିଲେ, ବ୍ୟାଟିଂ କଲେ ଆମର ଗୋଟେ ବଡ଼ ସ୍କୋର ପାଇଁ ଆମ ଯିବା କଥା। ଆମେ ବଡ଼ ସ୍କୋର କଲେ ଆମ ପାଖରେ ଗୋଟେ ଷ୍ଟ୍ରେଙ୍ଗଥ ରହିବ, ବୋଲରମାନଙ୍କୁ ଗୋଟେ ରନ୍ ମିଳିବ, ତାଙ୍କୁ ଅପୋନେଣ୍ଟକୁ ସେଇ ରନ୍ ଭିତରେ ଗୋଟେ ଅଲ୍ ଆଉଟ୍ କରିବା ପାଇଁ। ତେଣୁ ସାହସ ଗୋଟେ ଦେବା ପାଇଁ, ବୋଲରମାନଙ୍କୁ ସାହସ ଦେବା ପାଇଁ ଆମକୁ ଗୋଟେ ବଡ଼ ରନ୍ ଦରକାର। ତେଣୁ ନିଶ୍ଚିନ୍ତ ଭାବେ ଆମ ଟିମ୍ ଦେଖନ୍ତୁ, ଏ ବର୍ଷ ଯାହା ସହିତ ଖେଳୁଛି ବହୁତ ଭଲ ସ୍କୋର କରୁଛି ଆଉ ଅନ୍ୟ ଅପୋନେଣ୍ଟ ଟିମ୍କୁ ପୁରା ୱାନ୍ ସାଇଡ଼୍ ଜିତିଲା ଭଳିଆ ଜିତୁଛି। ନିଶ୍ଚିନ୍ତରେ ଆମର ଟସ୍ ଜିତି ଗୋଟେ ବ୍ୟାଟିଂ ନେବାଟା ଉଚିତ ମନେ କରିବା ଆମର।
ଗୋଟେ ଟସ୍ର ଗୋଟେ ବଡ଼ ଭୂମିକା ରହୁଛି ଏବଂ ଟସ୍ କିଏ ଜିତୁଛି ତାପରେ ମଧ୍ୟ ନଜର ରହୁଛି। ଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ୟାର ଭିତରେ ଭାରତ କଥା କହିବା, ଦମଦାର ପ୍ରଦର୍ଶନ, ପୁରାପୁରି ଜବରଦସ୍ତ ପ୍ରଦର୍ଶନ କରି ଆସିଛି ଆରମ୍ଭରୁ ଭାରତ। ତ ଆସନ୍ତାକାଲି ତ ଫାଇନାଲ ମୁକାବିଲା ରହିଛି, ସମସ୍ତଙ୍କ ହୃଦସ୍ପନ୍ଦନ ମଧ୍ୟ ବଢ଼ିଲାନି, ଫ୍ୟାନ୍ସ ମାନେ ଅପେକ୍ଷା କରି ରହିଛନ୍ତି ୱାର୍ଲଡ କପ୍କୁ। ଆମର ନିଶ୍ଚିତ ଭାବରେ ୱାର୍ଲଡ କପ୍ ଏଥର ଆମର ନିଶ୍ଚିତ ଭାବ। ତ ୟାର ଭିତରେ ଆପଣ ଦେଖନ୍ତୁ ପୁରା ଯାତ୍ରା, ଯଦି ଆମେ ଟିମ୍ ଇଣ୍ଡିଆର ଯାତ୍ରା କଥା କହିବା, ଜର୍ଣ୍ଣି ପୁରା କେମିତି ଥିଲା ଫାଇନାଲ ପର୍ଯ୍ୟନ୍ତ ଆରମ୍ଭରୁ?
ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଆସନ୍ତାକାଲିର ମ୍ୟାଚ୍କୁ ଯଦି ଅନୁଶୀଳନ କରିବା, ତାହେଲେ ମ୍ୟାଚ୍ରେ କିଏ ବାଜିମାତ କରିବ, କିଏ ବିଶ୍ୱ ବିଜୟୀ ହେବ, କିଏ ବିଶ୍ୱକପ୍ ଟାଇଟଲକୁ ହାତେଇବ, ତାହା ତ ଆଗକୁ ରହିଛି। କିନ୍ତୁ ଯଦି ବର୍ତ୍ତମାନ ସୁଦ୍ଧା ଦେଖିବା ତାହେଲେ ଭାରତର ପଲା ନିହାତି ଭାବରେ ଭାରି ରହିଛି, ଏକଥାକୁ ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ। ଆମେ ଏଥିପାଇଁ କହୁଛୁ ନା ଅପରାଜୟ ରହିଛି, ପୁରା ଲିଗ୍ ପର୍ଯ୍ୟାୟଠୁ ଆରମ୍ଭ କରି ସେମିଫାଇନାଲ ନକଆଉଟ୍ ପର୍ଯ୍ୟନ୍ତ ଭାରତ ଅପରାଜୟ ରହିଛି ଏବଂ ପ୍ରତିଟି ମ୍ୟାଚ୍ ଯଦି ଦେଖିବା ତାହେଲେ ଭାରତର କନଫିଡେନ୍ସ ମଧ୍ୟ ଲେଭେଲ ବହୁତ ଅଧିକ ରହିଛି, ହାଇ ରହିଛି। ଅର୍ଥ ହଚପଚ ହେଇ ଭାରତ ଜିତିନି, କନଫିଡେନ୍ସ ଲେଭେଲରେ ଜିତିଛି ଏବଂ ରୋହିତ ଶର୍ମାଙ୍କର ଯେଉଁ କ୍ୟାପ୍ଟେନସିପ୍ରେ ଯେଉଁ ଦୃଢ଼ତା ରହିଛି, ଆତ୍ମବିଶ୍ୱାସ ରହିଛି, ସେ ଆତ୍ମବିଶ୍ୱାସର ସହିତ ଭାରତ ଫାଇନାଲ ପର୍ଯ୍ୟନ୍ତ ଆସିପାରିଛି। ପ୍ରତିଟି ମ୍ୟାଚ୍କୁ ଆମେ ଅନୁଶୀଳନ କରିବା, ଯେଉଁ ରୋଡ୍ ଟୁ ଫାଇନାଲ ଯଦି କଥା କହିବା, ଅର୍ଥାତ୍ ଭାରତର ପର୍ଯ୍ୟାୟକ୍ରମେ ଲିଗ୍ଠୁ ଆରମ୍ଭ କରିକି ସେମିଫାଇନାଲ ପର୍ଯ୍ୟନ୍ତ ଯେଉଁ ଯାତ୍ରା କେମିତି ଥିଲା ତାକୁ ଯଦି ଆମେ ଗ୍ରାଫିକାଲ ଟିକେ ଦେଖିବାକୁ ଚାହିଁବା, ଅର୍ଥାତ୍ ହୁଏତ କ୍ରିକେଟ ପ୍ରେମୀମାନେ ଏହାକୁ ଭଲ ଭାବରେ ବୁଝିସାରିଥିବେ। ଆମେ ବିସ୍ତୃତ ଭାବେ କହିବାକୁ ଚାହିଁବା ଯେ ଭାରତ ବନାମ ଅଷ୍ଟ୍ରେଲିଆ ଯେତେବେଳେ ପ୍ରଥମ ମ୍ୟାଚ୍ ହେଇଥିଲା ସେତେବେଳେ 6 ୱିକେଟ୍ରେ ଭାରତ ବିଜୟୀ ହୋଇଥିଲା। ଯଦିଓ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତ, କିନ୍ତୁ ପରବର୍ତ୍ତୀ ସମୟରେ ନିଜକୁ ସୁଧାରି ପାରିଲା। ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କଲେ, ଯାହାଫଳରେ ଭାରତ ଦମଦାର ବିଜୟ ହାସଲ କରିଥିଲା, 6 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇଥିଲା ପ୍ରଥମ ଲିଗ୍ ମ୍ୟାଚ୍ରେ। ଏବଂ ଦ୍ୱିତୀୟ ଲିଗ୍ ମ୍ୟାଚ୍ ଯଦି କହିବା ତାହେଲେ ଆଫଗାନିସ୍ତାନ, ଅର୍ଥ ଆପଣ ଜାଣନ୍ତୁ ଯେତେବେଳେ ଭାରତ ପ୍ରଥମେ ମ୍ୟାଚ୍ ଖେଳୁଥିଲା, ଲିଗ୍ ପର୍ଯ୍ୟାୟରେ ଆରମ୍ଭ କରିଥିଲା, ସେତେବେଳେ ଭାରତ ଆଗରେ ଷ୍ଟ୍ରଙ୍ଗ ଟିମ୍ ସବୁ ରହିଥିଲେ। ଅଷ୍ଟ୍ରେଲିଆ କଥା କୁହନ୍ତୁ ଏବଂ ତାପରେ ପରେ ଆଫଗାନିସ୍ତାନ ମଧ୍ୟ କୁହନ୍ତୁ, ଭଲ ଖେଳିଥିଲା ଆଫଗାନିସ୍ତାନ ଏବଂ ଆଫଗାନିସ୍ତାନକୁ ମଧ୍ୟ 8 ୱିକେଟ୍ରେ ହରାଇଥିଲା ଭାରତ ଏବଂ ଦମଦାର ବିଜୟ ହାସଲ କରିଥିଲା ଭାରତ। ଏବଂ ତା ପରବର୍ତ୍ତୀ ଯଦି ତୃତୀୟ ଲିଗ୍ ମ୍ୟାଚ୍ କଥା କହିବା ତାହେଲେ ଭାରତ ପାକିସ୍ତାନକୁ ହରାଇଥିଲା। ଯେଉଁ ପାକିସ୍ତାନକୁ ହରାଇଥିଲା, ଯେଉଁ ମ୍ୟାଚ୍କୁ ସମସ୍ତଙ୍କୁ ଉତ୍କଣ୍ଠା ରହିଥିଲା, ଯେଉଁ ଷ୍ଟାଡିୟମରେ ଖେଳ ହୋଇଥିଲା ସେ ଷ୍ଟାଡିୟମ ଅପେକ୍ଷା କରିଛି ଫାଇନାଲ ପାଇଁ ଏବଂ ପାକିସ୍ତାନକୁ 7 ୱିକେଟ୍ରେ ହରାଇଥିଲା ଭାରତ। ଏବଂ ପରବର୍ତ୍ତୀ ଲିଗ୍ ମ୍ୟାଚ୍ କହିବା ତାହେଲେ ବାଂଲାଦେଶକୁ 7 ୱିକେଟ୍ରେ ହରାଇଥିଲା ଭାରତ ବା ରୋହିତ ବାହିନୀ ହରାଇଥିଲେ। ଏବଂ ପରବର୍ତ୍ତୀ ମ୍ୟାଚ୍ ଯଦି କହିବା ନ୍ୟୁଜିଲାଣ୍ଡ, ଏବଂ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ କହିପାରିବା, କାରଣ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଆସି ସାରି ଯେହେତୁ ପହଞ୍ଚିଥିଲା ନ୍ୟୁଜିଲାଣ୍ଡ ସେମିଫାଇନାଲରେ, ତ ନ୍ୟୁଜିଲାଣ୍ଡ ମ୍ୟାଚ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକୁ 4 ୱିକେଟ୍ରେ ଭାରତ ଜିତି ନେଇଥିଲା। ଏବଂ ପରବର୍ତ୍ତୀ ମ୍ୟାଚ୍ ଏକପାଖିଆ ହେଇଛି କହିଲେ ଭୁଲ ହେବ ନାହିଁ, ଭାରତର ଦବଦବା ଅଧିକ ରହିଥିଲା ଏବଂ ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରିଥିଲା ରୋହିତ ବାହିନୀ। ଏବଂ ପରବର୍ତ୍ତୀ ମ୍ୟାଚ୍ ଯଦି କହିବା ଶ୍ରୀଲଙ୍କା ବିପକ୍ଷରେ ବିଶାଳ ସ୍କୋର, ଯେଉଁ କୁହାଯାଉଥିଲା ଯେ ଭାରତ ଗୋଟିଏ ବଡ଼ ସ୍କୋର କରିପାରୁନାହିଁ, କାରଣ ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଉଥିଲେ ରୋହିତ ଶର୍ମା ବା ସେକେଣ୍ଡ ବ୍ୟାଟିଂ କରୁଥିଲା ଭାରତ, ସେ ଦୃଷ୍ଟିରୁ ବଡ଼ ସ୍କୋର ମଧ୍ୟ ଆସିପାରୁନଥିଲା। ଯେତେବେଳେ ବଡ଼ ସ୍କୋର ଫ୍ୟାନ୍ ମାନେ ଆଶା କରୁଥିଲେ ସେତେବେଳେ ଯେ ଆମେ କହିବା ଶ୍ରୀଲଙ୍କା କଥା କୁହନ୍ତୁ ବା ଇଂଲଣ୍ଡ କଥା କୁହନ୍ତୁ, ଏଇ ମ୍ୟାଚ୍ ଗୁଡ଼ିକ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଅର୍ଥାৎ ଶ୍ରୀଲଙ୍କାକୁ 302 ରନ୍ରେ ପରାସ୍ତ କରିଥିଲା ଭାରତ। ଏବଂ ତାପରେ ଦକ୍ଷିଣ ଆଫ୍ରିକା କଥା କହିବା, ଯେଉଁ ଦକ୍ଷିଣ ଆଫ୍ରିକା ବିଗତ ଲିଗ୍ ମ୍ୟାଚ୍ ଗୁଡ଼ିକରେ ଅନ୍ୟ ପ୍ରତିପକ୍ଷକୁ ଯଥେଷ୍ଟ ବ୍ୟବଧାନରେ ହରାଇଥିଲା, ସେଇ ଦକ୍ଷିଣ ଆଫ୍ରିକାକୁ ଭାରତ ତାଠୁ ଅଧିକ ବ୍ୟବଧାନରେ ଅର୍ଥାତ୍ 243 ରନ୍ରେ ପରାସ୍ତ କରିଥିଲା ଭାରତ। ଏବଂ ନେଦରଲ୍ୟାଣ୍ଡ ମ୍ୟାଚ୍ ଯଦି ଔପଚାରିକ ଥିଲା, କିନ୍ତୁ ସେଇଠି ରୋହିତ ଶର୍ମା କିଛିଟା ଏକ୍ସପେରିମେଣ୍ଟ କରିଥିଲେ, ଯେମିତି ନିଜେ ଗୋଟେ ବୋଲିଂ ପକାଇଥିଲେ, ଗୋଟେ ୱିକେଟ୍ ନେଇଥିଲେ, ବିରାଟ କୋହଲି ବୋଲିଂ ପକାଇଥିଲେ, ସ୍କାଏ ବା ସୂର୍ଯ୍ୟକୁମାର ଯାଦବ ମଧ୍ୟ ବୋଲିଂ କରିଥିଲେ। ଅର୍ଥାৎ ଆମେ କହିପାରିବା ଏଠି ଏକ୍ସପେରିମେଣ୍ଟାଲ ମ୍ୟାଚ୍ ଥିଲା ନେଦରଲ୍ୟାଣ୍ଡସ ମୁକାବିଲା, କିନ୍ତୁ ସେଇ ନେଦରଲ୍ୟାଣ୍ଡସ ମୁକାବିଲାକୁ ମଧ୍ୟ 160 ରନ୍ରେ ବିଜୟ କରିଥିଲା ଭାରତ। ଏବଂ ସେମିଫାଇନାଲ ମ୍ୟାଚ୍ରେ 70 ରନ୍ ବିଜୟ ହାସଲ କରିଥିଲା ଭାରତ। ଏବଂ ସେମିଫାଇନାଲ ମ୍ୟାଚ୍ ଯଦି କହିବା ତାହେଲେ ଅଷ୍ଟ୍ରେଲିଆ ବନାମ ଭାରତ ଯେଉଁ ମ୍ୟାଚ୍ ଜିତିଥିଲା ଆପଣଙ୍କର ଅଷ୍ଟ୍ରେଲିଆ କଥା ଆମେ ଆଲୋଚନା କରୁଥିଲେ, ପରବର୍ତ୍ତୀ ସମୟରେ ଆମେ ଅଷ୍ଟ୍ରେଲିଆ ପାଖକୁ ଆସିବା। ଏବଂ ସେମିଫାଇନାଲ ମ୍ୟାଚ୍ରେ ଆମେ ଯଦି କହିବା ତାହେଲେ ଦମଦାର ବିଜୟ ହାସଲ କରିଛି ଭାରତ ଏବଂ ସେ ଦେଖାଇ ଦେବାକୁ ଚାହିଁଛି ଯେ ଆମେ ହେଉଛୁ ସବୁଠୁ ଶ୍ରେଷ୍ଠ ଟିମ୍।
ଶ୍ରେଷ୍ଠ ଟିମ୍ ମଧ୍ୟ ଦକ୍ଷତା ପ୍ରଦର୍ଶନ କରିଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଯେତେବେଳେ ପିଚ୍ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯଦି ଟର୍ଣ୍ଣିଂ ପିଚ୍ ମିଳେ ତେବେ ଟିମ୍ରେ ପରିବର୍ତ୍ତନ ହେବ, ସିରାଜଙ୍କ ସ୍ଥାନରେ ଅଶ୍ୱିନୀ ଖେଳିବେ କି?
ନା, କାହିଁକି ଭାରତରେ ଗୋଟେ ବର୍ତ୍ତମାନ ଯେଉଁ ଅନଚେଞ୍ଜ ଟିମ୍ଟା ଯେଉଁ ପରଫର୍ମାନ୍ସ କରିଆସୁଛି ତାପରେ ଆସ୍ଥା ପ୍ରକଟ କରିଛନ୍ତି ରୋହିତ ଶର୍ମା, ରିଲେ କରୁଛନ୍ତି। ତେଣୁ ସେ ଯେଉଁ ଟିମ୍ ସ୍ପିରିଟଟା କମ୍ବିନେସନଟା କେଉଁ କ୍ୟାପ୍ଟେନ୍ ୱିନିଂ ଟିମ୍ଟା କମ୍ବିନେସନ୍ କେଉଁ କ୍ୟାପ୍ଟେନ୍ ଚାହାନ୍ତିନି ଭାଙ୍ଗିବା ପାଇଁ। କିନ୍ତୁ ବର୍ତ୍ତମାନ ଆମର ଦେଖନ୍ତୁ ସେଇଠୁ ଆମେ ଗୋଟେ ପ୍ରଥମ ମ୍ୟାଚ୍ଟା ଖେଳିଥିଲେ ଆମେ ଯେଉଁଟା ପାକିସ୍ତାନ ସହିତ ଆମେ ଖେଳିଥିଲେ ସେଇ ଅହମ୍ମଦାବାଦରେ। ଦେଖନ୍ତୁ ଆମର ପାକିସ୍ତାନର ପେସ୍ ବୋଲର ଥିଲେ, ସ୍ପିନର୍ସ ଥିଲେ, ସେଇଟା ଆମର ଭଲ ଖେଳିଛୁ। ତେଣୁ ଅସୁବିଧା କିଛି ନାହିଁ, ସେଇଠି ସ୍ପିନର ଖେଳିବା ଆବଶ୍ୟକତା କିଛି ନାହିଁ। ଆମକୁ ରେଦର ଆମକୁ ଟିକେ ସେଇ କମ୍ବିନେସନରେ ଖେଳିବା, କାହିଁକିନା ଆମର 3 ଜଣ ପେସ୍ ବୋଲର ବହୁତ ଭଲ ପକାଉଛନ୍ତି, ସ୍ପିନର ଦୁଇଟା ବହୁତ ବଢ଼ିଆ ପକାଉଛନ୍ତି। ତେଣୁ ନିଶ୍ଚିନ୍ତ କମ୍ବିନେସନ୍ ନ ଭାଙ୍ଗି ସେଇ ଟିମ୍ ହିଁ ଖେଳିବା ଉଚିତ।
ଟସ୍ ଜିତିଲେ ଭାରତ ବ୍ୟାଟିଂ କରିବ କି?
ନିଶ୍ଚିନ୍ତ ରୂପେ ବ୍ୟାଟିଂ ନେବା ଉଚିତ ଆକ୍ଚୁଆଲି।
ଆପଣ ମତରେ ଯଦି ଟସ୍ ଜିତୁଛି ଭାରତ ନିଶ୍ଚିତ ଭାବରେ ବ୍ୟାଟିଂ କରିବାର ରହିଛି। ଯଦି ସେମିରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ସ୍ପିନରଙ୍କୁ ଖେଳି ପାରିନଥିଲେ, ଭାରତୀୟ ସ୍ପିନରଙ୍କର କ'ଣ ଭୂମିକା ରହିପାରେ ବୋଲି ଆପଣ ଭାବୁଛନ୍ତି? କ'ଣ ରହିବ ଭୂମିକା?
ଦେଖନ୍ତୁ, ସ୍ପିନର ଜାଡ଼େଜା କୁହନ୍ତୁ କି ଆମର ଇଏ କରନ୍ତୁ, ସେ ଆମର ଚାଇନାମ୍ୟାନ୍ ବୋଲର ଯିଏ କୁଲଦୀପ, ବହୁତ ଦୁଇ ଜଣ ଭଲ ପକାଉଛନ୍ତି, ଲାଇନ୍ ଲେନ୍ଥ ମେଣ୍ଟେନ୍ କରି ବହୁତ ଭଲ ପକାଉଛନ୍ତି। ସେମାନଙ୍କୁ ସ୍ପିନରକୁ ଆପଣ ଦେଖନ୍ତୁ, ସେମାନେ ଠିକ୍ ପକାଉଛନ୍ତି କି ସେ ତାଙ୍କ କାହିଁକିନା ପ୍ରିଭିୟସ୍ ମ୍ୟାଚ୍ ଜାଗାରେ ସେମାନେ ନିର୍ଣ୍ଣାୟକ ଭୂମିକା କିଛି ପରିମାଣରେ ନେଇଛନ୍ତି। ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ମ୍ୟାଚ୍ରେ ଗୋଟେ ଅଷ୍ଟ୍ରେଲିଆନ୍ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନେ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍, ପେସ୍ ବୋଲିଂ ବହୁତ ବଢ଼ିଆ ଖେଳନ୍ତି, ଆପଣ ଜାଣନ୍ତି, କାହିଁକିନା ତାଙ୍କର ୱିକେଟ୍ ଯାକ ସବୁ ପେସ୍ ବୋଲିଂ ପାଇଁ ତିଆରି ହେଇଥାଏ ଅଷ୍ଟ୍ରେଲିଆନରେ। ତେଣୁ ସେମାନେ ପେସ୍ ବୋଲିଂ ଆରାମ କରନ୍ତି। ସ୍ପିନରକୁ ସେମାନେ ଖେଳି ପାରିଲେନି। ସାଉଥ ଆଫ୍ରିକା ଯେଉଁ ସ୍ପିନରକୁ ସେମାନେ ଖେଳି ପାରିଲେନି। ଆପଣ ଦେଖୁଛନ୍ତି ସମସ୍ତେ ହେଇଗଲା ସେମାନେ। ଆଉ ରେଦର ଆଉ ଗୋଟେ କହିବାକୁ ଟିକେ ଅତ୍ୟୁକ୍ତି ହେବ ନାହିଁ ମୋର, ରେଦର ସେମାନେ ଗୋଟେ ସେନ୍ସିବୁଲ୍ ଇନିଂସ ଖେଳି ପାରିଲେନି, ଯେଉଁଟା ପାଇଁ ସେମାନେ ଚାହିଁଥିଲେ। ରନ୍ ବେଶୀ ନଥିଲା, 212 ଥିଲା। 212 ସେମାନେ ଆରାମରେ କରିଦେଇ ପାରିଥାନ୍ତେ। ଓଭର ଥିଲା 40-50 ଓଭର, ଆରାମରେ କରିଦେଇ ପାରିଥାନ୍ତେ। ସେମାନେ ସେନ୍ସିବୁଲ୍ ବ୍ୟାଟିଂ କରିପାରିଲେନି। ତା ତୁଳନାରେ ଭାରତୀୟ ଦଳ ଯଥେଷ୍ଟ ଉନ୍ନତି ଅଛି ଆମର।
ଆଚ୍ଛା, ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ କଥା କହିବା, ଶକ୍ତିଶାଳୀ ଟିମ୍ ମଧ୍ୟ। ଅଷ୍ଟ୍ରେଲିଆ ଟିମ୍ରେ ଜାମ୍ପା, ମ୍ୟାକ୍ସୱେଲଙ୍କ ଭଳି ସ୍ପିନର ମଧ୍ୟ ଅଛନ୍ତି। ସେହିପରି ଗତ ମ୍ୟାଚ୍ରେ ଗୋଟେ ହେଡ୍ ବି ବୋଲିଂ କରି ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ଏ କ୍ଷେତ୍ରରେ ଭାରତୀୟ ବ୍ୟାଟରଙ୍କର କ'ଣ ଭୂମିକା ରହିପାରେ, କ'ଣ ରୋଲ୍ ରହିପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣଙ୍କ ଯେଉଁ ଜାମ୍ପା କଥା କହିଲେ, ମୁଁ ଭାବୁଥିଲି ଜାମ୍ପା ଭଲ ବୋଲିଂ କରିବେ, କାହିଁକି ସେଥିରେ ଯେତେବେଳେ ସାଉଥ ଆଫ୍ରିକା ବୋଲର ମାନେ ବଢ଼ିଆ ପକାଉଛନ୍ତି, ଜାମ୍ପା ତ ଲେଗ୍ ସ୍ପିନ୍ ବଢ଼ିଆ ପକାଇବା କଥା। କିନ୍ତୁ ଜାମ୍ପା ସେ ଅନୁସାରେ ତାଙ୍କର ବୋଲିଂ କିଛି ଉନ୍ନତ ମାତ୍ରା ନଥିଲା। ସେ ବୋଲିଂ ବହୁତ ରନ୍ ମଧ୍ୟ ସେ ଦେଇଛନ୍ତି ସେଦିନ ଦେଖିବେ। ତେଣୁ ତାଙ୍କ ଉପରେ ଅଷ୍ଟ୍ରେଲିଆ ନିର୍ଭର କରୁଛି। ଯେହେତୁ ଗୋଟେ ବଢ଼ିଆ ଲେଗ୍ ସ୍ପିନର, ଠିକ୍ ଅଛି, ୱିକେଟ୍ ମଧ୍ୟ ବହୁତ ନେଇଛନ୍ତି, କିନ୍ତୁ ଯଦି ମ୍ୟାଚ୍ ୱିନିଂ ନ ହେଇପାରିଲା, ମୂଲ୍ୟରେ କିଛି ନାହିଁ ତା'ର। ତେଣୁ ସେଇ ଜିନିଷ ପାଇଁ ଜାମ୍ପାଙ୍କୁ ଯେହେତୁ ଆମର ଦ୍ୱିତୀୟ କଥା ରହିଲା, ଆମର ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଆମର ସବୁ ସ୍ପିନିଂଟା, ଆମର ତ ସ୍ଲୋ ୱିକେଟ୍ ଯାକ, ସ୍ପିନିଂଟା ଅଲମୋଷ୍ଟ ସବୁ ଜାଗାରେ ଆମର ସ୍ପିନର ଯାକ ଆମ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଭାବରେ ଖେଳିପାରନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଜାମ୍ପା କୌଣସି ପ୍ରଭାବ ପକାଇ ପାରିବେନି।
କୌଣସି ପ୍ରଭାବ ପକାଇବନି। ଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ ଭାରତର ଜର୍ଣ୍ଣି ଯେମିତି ଆପଣ ଡିଟେଲ୍ସରେ ଆମ ଦର୍ଶକମାନଙ୍କୁ କହୁଥିଲେ, ଯଦି ଅଷ୍ଟ୍ରେଲିଆ କଥା କହିବା, ଯେହେତୁ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ସୁପର ସଣ୍ଡେରେ ସୁପର ଶୋ ହେବ, ତ ଅଷ୍ଟ୍ରେଲିଆର ଜର୍ଣ୍ଣି କେମିତି ରହିଥିଲା ପୁରା?
ନିହାତି ଯଦି ଭାରତର ଜର୍ଣ୍ଣି କଥା ଆମେ ଆଲୋଚନା କରୁଥିଲେ, ଅଷ୍ଟ୍ରେଲିଆର ଜର୍ଣ୍ଣି ମଧ୍ୟ ନିହାତି ଆଲୋଚନା କରିବା ଏଥିପାଇଁ, କାରଣ ଆସନ୍ତାକାଲି ଗୋଟେ ବଡ଼ ମ୍ୟାଚ୍ ଦେଖିବାକୁ ମିଳିବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ। ସମସ୍ତେ ଉତ୍ସାହିତ ରହିଛନ୍ତି। ନରେନ୍ଦ୍ର ମୋଦି ଷ୍ଟାଡିୟମ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି ଏବଂ ଖେଳାଳିମାନେ ମଧ୍ୟ ଅଭ୍ୟାସ ଆରମ୍ଭ କରିସାରିଲେଣି। ଭାରତ ପ୍ରଥମେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଷ୍ଟ୍ରେଲିଆ ମଧ୍ୟ ଅଭ୍ୟାସ କରୁଛି। ଏହା ଭିତରେ ଅଷ୍ଟ୍ରେଲିଆର ଜର୍ଣ୍ଣି ଯଦି କହିବା, ତାହେଲେ ରୋଡ୍ ଟୁ ଫାଇନାଲ ଅଷ୍ଟ୍ରେଲିଆର କେମିତି ଥିଲା? କିନ୍ତୁ ଅଷ୍ଟ୍ରେଲିଆର ପ୍ରଥମ ରୋଡ୍ ଟୁ ଜର୍ଣ୍ଣିରେ ଯଦି ପ୍ରଥମ ପାଦ ଯଦି କହିବା, ତାହେଲେ ଏତେ ଭଲ ନଥିଲା ଅଷ୍ଟ୍ରେଲିଆ। ଅନ୍ତତଃ ପକ୍ଷେ ବିଶ୍ୱବାସୀ ଯାହା ଆଶା କରୁଥିଲେ, ସେଥିରେ ଅଷ୍ଟ୍ରେଲିଆ ଖେଳାଳି ନିରାଶ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏତେ ବ୍ୟାକଅପ୍ ନେଇ ଆସିଲା, ଅର୍ଥ ଅଷ୍ଟ୍ରେଲିଆ ନିଜକୁ ସୁଧାରି ନେଲା, ଅଷ୍ଟ୍ରେଲିଆ ଖେଳାଳି ନିଜକୁ ସୁଧାରି ପାରିଲେ, ଯାହାଫଳରେ ବିଜୟ ଅଭିଯାନ ଆରମ୍ଭ କରିବା ସହିତ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା ଏବଂ ପ୍ରତିଟି ମୁହୂର୍ତ୍ତରେ ବା ପ୍ରତିକୂଳ ପରିସ୍ଥିତିରେ ନିଜକୁ ବ୍ୟାଟିଂ ବା ବୋଲିଂରେ ନିଜର ପାରଦର୍ଶିତା ଦେଖେଇଛି ଅଷ୍ଟ୍ରେଲିଆ। ତେବେ ଆସନ୍ତୁ ଦେଖିବା କେମିତି ରହିଛି ଅଷ୍ଟ୍ରେଲିଆର ରହିଥିଲା ଜର୍ଣ୍ଣି ରହିଥିଲା ଫାଇନାଲ ପର୍ଯ୍ୟନ୍ତ। ଆସନ୍ତୁ ନଜର ପକାଇ ନେବା। ଯଦି କହିବା, ତାହେଲେ ପ୍ରଥମେ ଅଷ୍ଟ୍ରେଲିଆ ମୁକାବିଲା ହେଇଥିଲା ଭାରତ ବନାମ ଅଷ୍ଟ୍ରେଲିଆ ଏବଂ ଯେଉଁଥିରେ 6 ୱିକେଟ୍ରେ ପରାସ୍ତ ହୋଇଥିଲା ଅଷ୍ଟ୍ରେଲିଆ। ଅର୍ଥ କେଉଁଠି ନା କେଉଁଠି ଏଇଠି ଅଷ୍ଟ୍ରେଲିଆ ଏବଂ ଭାରତର ମ୍ୟାଚ୍ ଯଦି ଆମେ ଆଲୋଚନା କରୁଛେ ଫାଇନାଲ ମ୍ୟାଚ୍ କଥା, ସେତେବେଳେ ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିଛି ଭାରତ। ଅର୍ଥ ଭାରତର ଦବଦବା ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଉପରେ ଅଧିକ ରହିଥିଲା। ପ୍ରଥମ ମ୍ୟାଚ୍ରେ ହିଁ ପରାଜୟରୁ ଆରମ୍ଭ କରିଥିଲା ଅଭିଯାନ ଅଷ୍ଟ୍ରେଲିଆ। ଏବଂ ଦ୍ୱିତୀୟ ମ୍ୟାଚ୍ ଯଦି କହିବା, ଦ୍ୱିତୀୟ ମ୍ୟାଚ୍ରେ ଆପଣଙ୍କର ଦ୍ୱିତୀୟ ମ୍ୟାଚ୍କୁ ଆସିବାକୁ ଚାହିଁବି। ଦ୍ୱିତୀୟ ମ୍ୟାଚ୍ରେ ଆପଣଙ୍କର ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହେଇଥିଲା। ଦକ୍ଷିଣ ଆଫ୍ରିକାରେ ମ୍ୟାଚ୍ରେ 134 ରନ୍ରେ ପରାସ୍ତ ହୋଇଥିଲା ଅଷ୍ଟ୍ରେଲିଆ। ଅର୍ଥ ଲଗାତାର ଦୁଇଟି ବଡ଼ ବଡ଼ ଟିମ୍ ଠାରୁ ହାରିଥିଲା ଅଷ୍ଟ୍ରେଲିଆ। ଏହା ହିଁ ସୂଚନାଉଥିଲା ଯେ ଅନ୍ତତଃ ପକ୍ଷେ ଅଷ୍ଟ୍ରେଲିଆ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିବ ତ, ଏଇଭଳି ଗୋଟେ ପ୍ରଶ୍ନ ଉଠୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜକୁ ସୁଧାରିଥିଲା, ଅଷ୍ଟ୍ରେଲିଆ ବାହିନୀ ନିଜକୁ ସୁଧାରିଥିଲେ ଏବଂ ନିଜର ଦବଦବା ଦେଖାଇଥିଲେ। ଏବଂ ପରବର୍ତ୍ତୀ ମ୍ୟାଚ୍ ଯଦି କହିବା, ଶ୍ରୀଲଙ୍କା କଥା କହିବା, ଶ୍ରୀଲଙ୍କାରୁ ତାର ଅଷ୍ଟ୍ରେଲିଆର ବିଜୟ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଶ୍ରୀଲଙ୍କାକୁ 5 ୱିକେଟ୍ରେ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ। ଏବଂ ପରବର୍ତ୍ତୀ ମ୍ୟାଚ୍ ପାକିସ୍ତାନ ସହିତ ଖେଳିଥିଲା ଅଷ୍ଟ୍ରେଲିଆ, ଯେଉଁଥିରେ କି 62 ରନ୍ରେ ବିଜୟ ହୋଇଥିଲା ଅଷ୍ଟ୍ରେଲିଆ ବାହିନୀ ବା କଙ୍ଗାରୁ ଟିମ୍ ବିଜୟ ହୋଇଥିଲେ ପାକିସ୍ତାନ ବିପକ୍ଷରେ। ଏବଂ ପରବର୍ତ୍ତୀ ମ୍ୟାଚ୍ ହୋଇଥିଲା ନେଦରଲ୍ୟାଣ୍ଡ ସହିତ। ନେଦରଲ୍ୟାଣ୍ଡ ସହିତ ବିଶାଳ ସ୍କୋର କରିଥିଲା ଅଷ୍ଟ୍ରେଲିଆ ଏବଂ 309 ରନ୍ରେ ବିଜୟ ହୋଇଥିଲା ଅଷ୍ଟ୍ରେଲିଆ ଟିମ୍। ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ଯଦି କଥା କହିବା, ନ୍ୟୁଜିଲାଣ୍ଡକୁ 5 ରନ୍ରେ ପରାସ୍ତ କରିଥିଲା ବା 5 ରନ୍ରେ ବିଜୟ ହୋଇଥିଲା ଅଷ୍ଟ୍ରେଲିଆ। ଏବଂ ପରବର୍ତ୍ତୀ ମ୍ୟାଚ୍ ଯଦି କହିବା ଇଂଲଣ୍ଡ କଥା, ଇଂଲଣ୍ଡ ମ୍ୟାଚ୍ରେ 33 ରନ୍ରେ ବିଜୟ ହୋଇଥିଲା କଙ୍ଗାରୁ ଟିମ୍। ଏବଂ ଯଦି ଆଫଗାନିସ୍ତାନ ମ୍ୟାଚ୍ କଥା କହିବା, ତାହେଲେ ଯେଉଁ ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲା, ଯେଉଁଥିରେ ମ୍ୟାକ୍ସୱେଲଙ୍କର ଜୋରଦାର ଯୋଗଦାନ ରହିଥିଲା, 200 ରନ୍ର ଯୋଗଦାନ ରହିଥିଲା, ଯେଉଁ ମ୍ୟାଚ୍ ସେମିଫାଇନାଲକୁ ରାସ୍ତା ଦେଖାଇଥିଲା, ସେଇ ମ୍ୟାଚ୍ରେ 3 ୱିକେଟ୍ରେ ବିଜୟ ହୋଇଥିଲା ଅଷ୍ଟ୍ରେଲିଆ। ଏବଂ ବାଂଲାଦେଶ ମ୍ୟାଚ୍ ମଧ୍ୟ ବିଜୟ ହୋଇଥିଲା, 8 ୱିକେଟ୍ରେ ବିଜୟ ହୋଇଥିଲା ଅଷ୍ଟ୍ରେଲିଆ। ଏବଂ ସେମିଫାଇନାଲ ଯଦି କଥା କହିବା, ଆପଣ ଜାଣନ୍ତି ଭଲ ଭାବରେ ଆଫଗାନିସ୍ତାନ ମ୍ୟାଚ୍ ଯେମିତି ଟକ୍କର ଥିଲା, ସେମିତି ସେମିଫାଇନାଲ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଟକ୍କର ଥିଲା ଏବଂ 3 ୱିକେଟ୍ରେ ଅଷ୍ଟ୍ରେଲିଆ ବିଜୟ ହୋଇଥିଲା। ଏଭଳି ଭାବେ ଯଦି କହିବା, ତାହେଲେ କିଛି ଖଟା କିଛି ମିଠା ଅନୁଭୂତି ସହିତ ଅଷ୍ଟ୍ରେଲିଆ ବର୍ତ୍ତମାନ ଫାଇନାଲରେ ପ୍ରବେଶ କରିଛି।
ନିଶ୍ଚିତ ଭାବରେ କିଛି ଖଟା ଏବଂ ମିଠା ଅନୁଭୂତି ଭାବରେ ଅଷ୍ଟ୍ରେଲିଆ ଫାଇନାଲରେ ପ୍ରବେଶ କରିଛି। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ କଥା କହିବା, ଯେତେବେଳେ କିଛି ଖେଳାଳି ମଧ୍ୟ ଜବରଦସ୍ତ ଫର୍ମରେ ଅଛନ୍ତି, ଯେମିତି ଡେଭିଡ୍ ୱାର୍ନରଙ୍କ କଥା କୁହନ୍ତୁ, ମାର୍ସଙ୍କ କଥା କୁହନ୍ତୁ ଏବଂ ମ୍ୟାକ୍ସୱେଲଙ୍କ କଥା କୁହନ୍ତୁ, କିନ୍ତୁ ଅଷ୍ଟ୍ରେଲିଆର ମୁଖ୍ୟ ଅସ୍ତ୍ର ହେଉଛନ୍ତି, ଆପଣ ଦେଖନ୍ତୁ, ପେସ୍ ଆଟାକ୍। ହାଜେଲଉଡଙ୍କ କଥା କୁହନ୍ତୁ କି ଅଧିନାୟକ କୁମିନ୍ସଙ୍କ କଥା ସହିତ ମିଚେଲ ଷ୍ଟାର୍କ ମଧ୍ୟ, ଏମାନଙ୍କ ଭିତରେ କ'ଣ ଆମର ଷ୍ଟ୍ରାଟେଜି ରହିପାରେ, କ'ଣ ରଣନୀତି ରହିବ?
ଦେଖନ୍ତୁ, ଅଷ୍ଟ୍ରେଲିଆନ୍ ଫାଷ୍ଟ ୱିକେଟ୍ ଏବେ ନୁହେଁ, ବହୁତ ଆଗରୁ ମଧ୍ୟ ଅଷ୍ଟ୍ରେଲିଆର ଫାଷ୍ଟ ୱିକେଟ୍ ପାଇଁ ଲିଲି ଥମ୍ପସନ୍, ପାସ୍କୋ ଯେଉଁ ଥିଲେ, ସେଇ ଟାଇମ୍ରେ ମଧ୍ୟ ଅଷ୍ଟ୍ରେଲିଆନ୍ ପେସ୍ ଆଟାକ୍ ପାଇଁ ମାନେ ଫେମସ୍ ଥିଲା। ବର୍ତ୍ତମାନ ଯେଉଁ ପେସ୍ ଆଟାକ୍ ଅଛି, ଏମାନେ ତ କିଛି କରିପାରୁନାହାନ୍ତି ମୋତେ କାହିଁକିନା ଏମାନଙ୍କର ସାଉଥ୍ ଆଫ୍ରିକା ସହିତ କିଛି ପରିମାଣରେ ବୋଲିଂ କରିଥିଲେ, ସେମାନେ ଭଲ ବୋଲିଂ କରିଥିଲେ ତାଙ୍କର। କିନ୍ତୁ ମିଚେଲ ଷ୍ଟାର୍କ କୁହନ୍ତୁ, ତାଙ୍କର ଯେଉଁମାନେ ଯେଉଁ ପକାଉଛନ୍ତି, ଯେଉଁ ଯେତିକି ତିନି ଜଣ ପେସ୍ ବୋଲର୍ସ ଭଲ ପକାଉଛନ୍ତି, କିନ୍ତୁ ଭାରତୀୟ ଦଳ ତାଙ୍କୁ ଆଗରୁ ଖେଳିଛନ୍ତି, ବର୍ତ୍ତମାନ ଖେଳୁଛନ୍ତି। ଆଉ ବର୍ତ୍ତମାନ ଯାହା ଖେଳୁଛନ୍ତି ସଜାଗ ହେଉଛନ୍ତି। ତାଙ୍କର ଗୋଟିଏ ଅସ୍ତ୍ର ଥାଏ ଯେ ଲେଫ୍ଟ ଆର୍ମ ପେସ୍ ବୋଲରକୁ ଆମକୁ ଟିକେ ଅକ୍ୱାର୍ଡ଼ ଲାଗେ ସବୁବେଳେ। କିନ୍ତୁ ଆମର ବହୁତ ସବୁ ଟିମ୍ରେ ପ୍ରାୟ ସେଇ ଲେଫ୍ଟ ଆର୍ମ ପେସ୍ ବୋଲର ଗୋଟିଏ ଲେଖାଏଁ ମିଳୁଛନ୍ତି ଆଉ ପେସ୍ ବୋଲର ସେଇଟାକି ଆମର ଆଉ ଅଭ୍ୟାସ।
ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆର ମିଡିଲ ଅର୍ଡର କଥା କହିବା, ଅଷ୍ଟ୍ରେଲିଆର ମିଡିଲ ଅର୍ଡର ଏବେ ସଂଘର୍ଷ କରୁଛି। ରୋହିତ ଏହାର ଫାଇଦା ନେଇପାରନ୍ତି କି?
ନିଶ୍ଚିନ୍ତ ରୂପେ, କାହିଁକିନା ଅଷ୍ଟ୍ରେଲିଆର ସେଦିନ ଯେଉଁ ସାଉଥ୍ ଆଫ୍ରିକା ମ୍ୟାଚ୍ ଆପଣ ଦେଖିବେ, ତେଣୁ ତାଙ୍କର ମିଡ଼ିଲ୍ ଅର୍ଡ଼ର ବୋଲି ବ୍ୟାଟ୍ସମ୍ୟାନ୍ ଆଉ କିଛି ନାହାନ୍ତି, କେହି କରୁନାହାନ୍ତି ସ୍କୋର। ସେ ଜଣେ ଖାଲି ଯେଉଁ ହାଫ୍ ସେଞ୍ଚୁରୀ ଛଡ଼ା ଆଉ କିଏ କରିନାହାନ୍ତି ପ୍ରାୟ। ତେଣୁ ନିଶ୍ଚିନ୍ତ ମନ ରେଦର ସେ ଅଷ୍ଟ୍ରେଲିଆ ଯଦି ସେ ଟେଲେଣ୍ଡର ମାନେ ଅଧିକା ଟାଇମ୍ ଟିକେ ୱିକେଟ୍ ରହିଲେ ବୋଲି ତାଙ୍କର ସେମାନେ ପଳେଇ ଆସିଲେ, ନହେଲେ ଅଷ୍ଟ୍ରେଲିଆ ଆସିବାର ସମ୍ଭାବନା ବହୁତ କମ୍ ଥିଲା। ତେଣୁ ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ଅପ୍ ସେତେ କିଛି ଆଉ ଆଖି ଦୃଶ୍ୟ ନୁହେଁ ଆଗ ଭଳିଆ। ତେଣୁ ନିଶ୍ଚିନ୍ତ ଭାବେ ତାକୁ ନେଇକି ଆମର ଯେମିତି ଚିରାଚରିତ ଧରବାରେ ଆମର ଯେମିତି ଆଟାକ୍ କରୁଛନ୍ତି, ଆମର ଯେମିତି ଗୋଟେ ଗେମ୍ ପ୍ଲାନ୍ କରୁଛନ୍ତି, ସେ ଅନୁସାରେ ଆମର ପ୍ଲାନିଂ କରି ଖେଳିବେ।
ଆଚ୍ଛା।
ଆମର ବୋଲିଂ ଆଟାକ୍ ବଢ଼ିଆ ଅଛି। ସବୁଠୁ ବଡ଼ ହେଲା ଆମର ଯେଉଁ ରୋହିତ ଶର୍ମା ଯେଉଁ କ୍ୟାପ୍ଟେନସିପ୍ କରୁଛନ୍ତି, ଫିଲ୍ଡ ସେଟିଂ କରୁଛନ୍ତି, ବୋଲିଂ ଚେଞ୍ଜ କରୁଛନ୍ତି, ସେଇଟା ନିଶ୍ଚିନ୍ତ ରୂପେ ଆମକୁ ଗୋଟେ ଉତ୍ସାହ ମିଳୁଛି।
ଫାଇନାଲ ପୂର୍ବରୁ ଗୌତମ ଗମ୍ଭୀର ଗୋଟେ ବଡ଼ ବୟାନ ରଖିଛନ୍ତି, କହିଛନ୍ତି କି ରୋହିତ କି ବିରାଟ ଗେମ୍ ଚେଞ୍ଜର ନୁହନ୍ତି, ଟିମ୍କୁ ଚମ୍ପିଆନ କରାନ୍ତି ବୋଲର। ଭାରତୀୟ ବୋଲରଙ୍କୁ ନେଇକି ବଡ଼ ବୟାନ ରଖିଛନ୍ତି, ଏହା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସିଏ ତ ଗୋଟେ ଇଣ୍ଡିଆରେ ଗୋଟେ ଲିଡ଼ିଂ ବ୍ୟାଟ୍ସମ୍ୟାନ୍।
ଗମ୍ଭୀର କହିଛନ୍ତି କି ବ୍ୟାଟର କେବଳ ଗୋଟେ ବଡ଼ ସ୍କୋର କରନ୍ତି, କିନ୍ତୁ ଦଳକୁ ଗୋଟେ ସୁବିଧାଜନକ ସ୍ଥିତିରେ ପହଞ୍ଚାଇଥାନ୍ତି, କିନ୍ତୁ ବୋଲର ଦଳକୁ ଚମ୍ପିଆନ କରିଥାନ୍ତି।
ସେଇଟା ତାଙ୍କର
ଏଥିରେ କେତେ ଦୂର ସତ୍ୟତା?
ଶୁଣନ୍ତୁ, ସେ ଭିତରେ ଆମେ ସେ ଗୋଟେ ବିରାଟ ବଡ଼ ପ୍ଲେୟର୍ସ, ତାଙ୍କ ଉପରେ ଆମେ କୌଣସି ଟିପ୍ପଣୀ ଦେବା ଉଚିତ ମନେ କରେନି ମୁଁ। କିନ୍ତୁ ବ୍ୟାଟ୍ସମ୍ୟାନ୍ ଆମର ବୋଲର୍ସ ମାନେ ଭଲ ପକାଇଛନ୍ତି, ସବୁ ବୋଲର୍ସ, ପେସ୍ ବୋଲର ହଉ, ସ୍ପିନର ହଉ। ତା ଛଡ଼ା ବିରାଟ କୋହଲି ଦେଖନ୍ତୁ, ସବୁ ମ୍ୟାଚ୍ ରେସ୍ପନ୍ସିବଲ୍ ଇନିଂସ ଖେଳିଛି। ବିରାଟ କୋହଲିଙ୍କର ବଡ଼ ଜିନିଷ ହେଲା ସେ ନିଜେ ସ୍କୋରକୁ କମ୍ ଦେଖନ୍ତି, ଦେଶର ସ୍କୋରଟାକୁ ଅଧିକା ଦେଖନ୍ତି। ଆପଣ ଦେଖନ୍ତୁ, ସିଏ କହନ୍ତି ମୁଁ ସବୁବେଳେ ସ୍କୋରକୁ ଅନାଏ, ଦେଶର ସ୍କୋର ଟପ୍ ହେଲେ ସିଏ ଲାଷ୍ଟ ପର୍ଯ୍ୟନ୍ତ ରହି ଫାଇଟ୍ କରନ୍ତି ଦେଶର ସ୍କୋର ପାଇଁ। ତେଣୁ ବିରାଟ କୋହଲି କୁହନ୍ତୁ କି ରୋହିତ ଶର୍ମା କୁହନ୍ତୁ, ଶୁଭମ ଗିଲ୍ କୁହନ୍ତୁ, କେ ଏଲ୍ ରାହୁଲ କୁହନ୍ତୁ କି ଆମର ନାୟର କୁହନ୍ତୁ, ଯେଉଁ ସମସ୍ତେ ସ୍କୋର କରୁଛନ୍ତି। ଇଭେନ୍ ଜାଡ଼େଜା ଯାଇକି ସେ ସ୍କୋର କରୁଛନ୍ତି। ସେଥିରେ ସେମାନେ ଦେଖୁନାହାନ୍ତି ଆମେ କେତେ ସ୍କୋର କଲୁ, କିଏ କେତେ ସ୍କୋର କଲା। ତେଣୁ ସେମାନଙ୍କର ସ୍କୋର ନହେଲେ ଭାରତ ଏତେ ବଡ଼ ସ୍କୋର ହେଲା କେମିତି? କାହିଁକିନା ଆମେ ଯେତେବେଳେ ବୋଲରକୁ ଗୋଟେ ସଫିସିଏଣ୍ଟ ଯଦି ସ୍କୋର ଦେବା, ତାକୁ ବୋଲିଂ କରିବା ପାଇଁ ଗୋଟେ ସାହସ ମିଳିବ। ମୁଁ ଯଦି 200 ରନ୍, ଆମ ଯଦି ଟିମ୍ 200 ରନ୍ କି 100 ରନ୍ ଭିତରେ ଆଉଟ୍ ହେବ, 100 ରନ୍ ଯଦି 200 ରନ୍ ସ୍କୋର କରିବ, ଆମ ବୋଲରଙ୍କୁ ସେଇ ହିସାବରେ ଷ୍ଟ୍ରାଟେଜି କରିବାକୁ ପଡ଼ିବ ଅନ୍ୟ ଅପୋନେଣ୍ଟକୁ 200 ରନ୍ ରଖିବା ପାଇଁ।
ଆଚ୍ଛା।
ଏଇଟା ସହଜ ନୁହେଁ। ତେଣୁ ନିଶ୍ଚିନ୍ତ ଭାବେ ଆମର ସମସ୍ତଙ୍କର ଭୂମିକା ଅଛି, ବୋଲର୍ସ ବ୍ୟାଟିଂ ଅଛି, ବ୍ୟାଟିଂ ଭୂମିକା ଅଛି।
କିନ୍ତୁ ଚଳିତ ବିଶ୍ୱକପ୍ରେ ଆମେ ଦେଖୁଛୁ ଶ୍ରୀଯୁକ୍ତ ମହାନ୍ତି, ରୋହିତ, କୋହଲି, ସାମି ଦମଦାର ଫର୍ମରେ ଅଛନ୍ତି। ଭାରତକୁ ଫାଇନାଲରେ ପହଞ୍ଚାଇବା ପଛରେ ଏହି ତିନି କ୍ରିକେଟରଙ୍କର ବଡ଼ ଅବଦାନ ରହିଛି।
ନିଶ୍ଚିନ୍ତ ରୂପେ ତିନି ଜଣଙ୍କର ଅବଦାନ ବହୁତ ଅଛି। ରୋହିତ ଶର୍ମା ଭଲ ଷ୍ଟାର୍ଟ ଦେଉଛନ୍ତି ଶୁଭମ ଗିଲ୍ ସହିତ, ଯେଉଁଟା ପାଇଁକି ଆମର ନେକ୍ସଟ ବ୍ୟାଟ୍ସମ୍ୟାନକୁ ଆମେ ଗୋଟେ ମିଳୁଛି ତାଙ୍କୁ ଗୋଟେ କ୍ରିଏଟ୍ କରିବା ପାଇଁ। ବିରାଟ କୋହଲି ମଧ୍ୟ ଭଲ ବଢ଼ିଆ ପକାଉଛନ୍ତି। ବାକି ଶମି କଥା କହିଲେ, ଶମି ତ ଦେଖୁଛନ୍ତି ସେ ପ୍ରଥମ କିଛିଟା ମ୍ୟାଚ୍ରେ ସିନା ଖେଳେ, ନେକ୍ସଟ ମ୍ୟାଚ୍ ଆଗରେ ସେ ସବୁ ମ୍ୟାଚ୍ରେ ପ୍ରୁଭ୍ କରୁଛନ୍ତି। ସେଇଟା ଗୋଟେ ନିଶ୍ଚିନ୍ତ ରୂପେ ଆମ ପାଇଁ ଗୋଟେ ଭଲ।
ଏକଦମ। ଲକ୍ଷ୍ମୀ, ଆପଣ ପାଖକୁ ଆସିବେ। ଯେତେବେଳେ ବ୍ୟାଟିଂ ଲାଇନ୍ କଥା ଆସୁଛି, ବିରାଟ କୋହଲି, ସମସ୍ତେ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି ବିରାଟଙ୍କ ବ୍ୟାଟ୍ରୁ ଆଉ ଏଥର ଗୋଟେ ଶେଷ ଥର ପାଇଁ ଗୋଟେ ଶତକ ସମସ୍ତେ ଦେଖିବେ, କାହିଁକି ନା ଯେତେବେଳେ ୱାର୍ଲଡ କପ୍ ଆମର ହେବ, ୟାର ଭିତରେ ବ୍ୟାଟିଂ ଲାଇନ୍ କ'ଣ ଷ୍ଟ୍ରାଟେଜି ରହିପାରେ?
ନିହାତି ଭାବରେ ଯେତେବେଳେ ୱାର୍ଲଡ କପ୍ କଥା ଆମେ ଆଲୋଚନା କରୁଛେ, ସାର୍ ଯେମିତି ଲଳିତ ସାର୍ କହୁଥିଲେ ଯେ ଆମେ ବ୍ୟାଟରମାନଙ୍କ ମାନେ ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଚଳିତ ବିଶ୍ୱକପ୍ରେ ଯଦି କହିବା, ତାହେଲେ ଗୋଟେ ଆମେ ସର୍ଭେ କରିଛେ ବା ଗୋଟେ ଗ୍ରାଫିକାଲ ଆନାଲିଟିକ୍ସ କରିଛେ ଯେ ପ୍ରକୃତରେ କେଉଁ କେଉଁ ବ୍ୟାଟରଙ୍କର ଦବଦବା ଅଧିକ ରହିଛି ୱାର୍ଲଡ କପ୍ରେ 2023ରେ। ସେ ସର୍ବପ୍ରଥମେ ଦେଖନ୍ତୁ, ତାର ଗୋଟେ ଗ୍ରାଫିକାଲ ଆମେ ଦେଖାଉଛେ ଯେ ଭାରତ ଟପ୍ 10 ଜଣ ବ୍ୟାଟରଙ୍କ ଭିତରେ ଏଇ ଚଳିତ ୱାର୍ଲଡ କପ୍ରେ ଯଦି ଓଭରାଲ୍ ଆମେ କହିବା, ସେମିଫାଇନାଲ ବା ଲିଗ୍ ସବୁ ମ୍ୟାଚ୍କୁ ଆଲୋଚନା କରିବା, ତାହେଲେ ରୋହିତ ଶର୍ମା ଭାରତର ଯିଏକି ଟପ୍ରେ ପ୍ରଥମ 10 ଜଣ ଭିତରେ ରହିଛନ୍ତି, ବିରାଟ କୋହଲି ପ୍ରଥମ 10 ଜଣ ଭିତରେ ରହିଛନ୍ତି। କିନ୍ତୁ ଅର୍ଥ ପ୍ରଥମ 10 ଜଣ ଭିତରେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ରହିଛନ୍ତି। ଏବଂ ଅଷ୍ଟ୍ରେଲିଆ ଯଦି କଥା କହିବା, ତାହେଲେ ଡେଭିଡ୍ ୱାର୍ଣ୍ଣର ରହିଛନ୍ତି, ମିଚେଲ ମାର୍ସ ମଧ୍ୟ ରହିଛନ୍ତି। ଏବଂ ଭାରତ ଆଉ ଗୋଟେ କଥା ହେଲା, ଶ୍ରେୟସ ଆୟରଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅର୍ଥାତ୍ ଟପ୍ 10 ଜଣ ବ୍ୟାଟରଙ୍କ ଭିତରେ ଚଳିତ ୱାର୍ଲଡ କପ୍ରେ ତାହେଲେ ତିନି ଜଣ ବ୍ୟାଟର ରହିଛନ୍ତି, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର। ଏବଂ ତା ତୁଳନାରେ ଯଦି ଭାରତ ଅଷ୍ଟ୍ରେଲିଆ କଥା କହିବା, ତାହେଲେ ଦୁଇ ଜଣ ବ୍ୟାଟର ରହିଛନ୍ତି, ମିଚେଲ ମାର୍ସ ରହିଛନ୍ତି ଏବଂ ଡେଭିଡ୍ ୱାର୍ଣ୍ଣର ରହିଛନ୍ତି। ଏବଂ ରୋହିତ ଶର୍ମାଙ୍କର ଯଦି ଆମେ କହିବା ରନ୍, 550 ରନ୍ କରିଛନ୍ତି ଚଳିତ ୱାର୍ଲଡ କପ୍ରେ। ସେ ବିରାଟ କୋହଲି ଯଦି କଥା କହିବା, ବିରାଟ କୋହଲି ମଧ୍ୟ ଭଲ ଚେଜ୍ ମଧ୍ୟ କରୁଛନ୍ତି। ଏବଂ ପରବର୍ତ୍ତୀ ବୋଲର କଥା ଆମେ କହିବା, ତାହେଲେ ବୋଲରଙ୍କ ଭିତରେ ଯଦି ଟପ୍ 10 ଜଣ ବୋଲରଙ୍କ କଥା ଆମେ ଆଲୋଚନା କରିବା, ତାହେଲେ ଟପ୍ 10 ଜଣ ଭିତରେ ଭାରତର ମଧ୍ୟ ତିନି ଜଣ ବୋଲର ରହିଛନ୍ତି, ଯେମିତିକି ମହମ୍ମଦ ସାମି ରହିଛନ୍ତି ଏବଂ ଜସପ୍ରୀତ ବୁମରା ରହିଛନ୍ତି ଏବଂ ରବୀନ୍ଦ୍ର ଜାଡେଜା ରହିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ବ୍ୟାଟର କଥା କୁହନ୍ତୁ ବା ବୋଲର କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା ନଜର ପକାଇ ନେବା। ଅଷ୍ଟ୍ରେଲିଆ ଯଦି କହିବା, ତାହେଲେ ଜାମ୍ପା ରହିଛନ୍ତି, ସେକେଣ୍ଡ ହାଏଷ୍ଟ ୱିକେଟ୍ ଟେକର ରହିଛନ୍ତି ଜାମ୍ପା ରହିଛନ୍ତି ଏବଂ ଆଉ କୌଣସି ବୋଲର ରହିନାହାନ୍ତି ଟପ୍ 10 ଜଣ ବୋଲରଙ୍କ ଭିତରେ ଚଳିତ ୱାର୍ଲଡ କପ୍ରେ। ଅର୍ଥାତ୍ ଆମେ କହିପାରିବା, ବ୍ୟାଟର ତୁଳନାରେ ଯଦି ଆମେ ଆଲୋଚନା କରିବା, ତାହେଲେ ତିନି ଜଣ ବ୍ୟାଟର ରହିଛନ୍ତି ଟପ୍ 10 ଭିତରେ ଏବଂ ବୋଲର ଭିତରେ ଯଦି କହିବା, ତିନି ଜଣ ବୋଲର ରହିଛନ୍ତି ଟପ୍ 10 ଭିତରେ। ଅର୍ଥାତ୍ ଏସବୁ ଦୃଷ୍ଟି ଦେଖିବାକୁ ଗଲେ ବ୍ୟାଟିଂ ଏବଂ ବୋଲିଂ ଲାଇନ୍ରେ ଭାରତର ପ୍ରଦର୍ଶନ ଭଲ ରହିଛି, ରେକର୍ଡ ଭଲ ରହିଛି। ସେଇ ଆଧାରରେ ଆମେ କହିପାରିବା ବା ଭାରତୀୟ ଫ୍ୟାନ୍ ଅପେକ୍ଷା କରିଛନ୍ତି ଯେ ଭାରତର ବିଜୟ ମଧ୍ୟ ସେଇ ଅନୁସାରେ ଭଲ ହେବ।
ଶ୍ରୀଯୁକ୍ତ ମହାନ୍ତି, ଏକଦମ ଏକମତ ହେବେ। ବ୍ୟାଟିଂ, ବୋଲିଂ, ତା ସହିତ ଫିଲ୍ଡିଂ, ଭାରତ ପୁରା ସବୁ କ୍ଷେତ୍ରରେ ଦେଖିବାକୁ ଉଚ୍ଚକୋଟୀର ପ୍ରଦର୍ଶନ କରୁଛି ସେଥିପାଇଁ।
ବ୍ୟାଟିଂ ବୋଲିଂରେ ଉଚ୍ଚ କୋଟିର ବହୁତ ବୋଲିଂ କରୁଛନ୍ତି, ବଢ଼ିଆ ବ୍ୟାଟ୍ସମ୍ୟାନ୍ ମାନେ କରୁଛନ୍ତି। କିନ୍ତୁ ବୋଲିଂ ଫିଲ୍ଡିଂରେ ଆମକୁ ଟିକେ ଉନ୍ନତ ମାନର ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ଆମର ଫିଲ୍ଡିଂରେ, ଯେଉଁଟା ପାଇଁ।
ଆପଣ କୋଉଠି ଆପଣ ଅନୁଭବ କଲେ ଯେ ଫିଲ୍ଡିଂ ଆମକୁ ଆଉ ଗୋଟେ ଉନ୍ନତି ଦରକାର ପଡୁଛି?
ନାଇଁ, ଏ ଯେ ହୋଲ୍ କହୁଛି, ସେମିତି ଆମେ କାହାକୁ ପଏଣ୍ଟ ଆଉଟ୍ କରିପାରିବାନି ସେମିତି, କାହିଁକିନା ଆମକୁ ଯେତେବେଳେ ଅଷ୍ଟ୍ରେଲିଆ ସହିତ ଖେଳୁଛୁ ଆମେ, ଅଷ୍ଟ୍ରେଲିଆନ୍ ମାନେ ୱାନ୍ ଡେ ଟି20 ଖେଳିକି ସେମାନେ ଦେଖୁଛନ୍ତି ତାଙ୍କର ଗୋଟେ ଅଷ୍ଟ୍ରେଲିଆନ୍ ଗୋଟେ ଛୋଟିଆ କଥା କହିବି ଏଥିରେ, ଛୋଟିଆ କଥା କହିବି। ଅଷ୍ଟ୍ରେଲିଆନ୍ ଯେତେବେଳେ କୋଚିଂ କ୍ୟାମ୍ପ ଯାଆନ୍ତି, ଟିକେ ମାନେ ବିଗିନର୍ସ ଛାଡ଼ିକି ଜଷ୍ଟ ଉପର ଲେଭେଲ୍ ଯାଆନ୍ତି, ସେ ପିଲାମାନେ ସବୁ ବକ୍ସିଂ କରନ୍ତି। ତାଙ୍କୁ ବକ୍ସିଂ କଲେ କ'ଣ ହେବ, ତାଙ୍କର ଗୋଟେ ଫାଇଟିଂ ସ୍ପିରିଟ୍, କିଲିଂ ଇନଷ୍ଟିଙ୍କ୍ଟ ଆସେ, ଯେଉଁଟା ପାଇଁ ଅଷ୍ଟ୍ରେଲିଆ ମାନେ ପେସ୍ ସେଟାକୁ ଆରାମରେ ଖେଳନ୍ତି ସବୁବେଳେ। ଦେଖନ୍ତୁ, ତାଙ୍କ ହଉ ଆମର ହଉ, ଆଲାମ ଗିଲକ୍ରିଷ୍ଟ କୁହନ୍ତୁ, ମାଥ୍ୟୁ ହେଡେନ୍ କୁହନ୍ତୁ, ସେମାନେ ପେସ୍ ସେମାନେ ଏଣ୍ଟାୟାର ଅଷ୍ଟ୍ରେଲିଆନ୍। ତେଣୁ ତାଙ୍କର ସେଇ ଯେଉଁ ଫିଲିଂଟା ଥାଏ, ସେମାନେ ପେସ୍କୁ ସେତେ ଉପେକ୍ଷ କରନ୍ତିନି। ତେଣୁ ନିଶ୍ଚିତ ରୂପରେ ତାଙ୍କର ଏଇ ଯେଉଁ ସ୍ପିରିଟ୍ଟା ଥାଏ, ସେମାନେ ମାରି ମାରି ତା ଅର୍ଥ ଖେଳନ୍ତି ଅଧିକାଂଶ ଟାଇମ୍। ତେଣୁ ଏଇ ଯେଉଁଟାକୁ ଆମର ତାଙ୍କର ଫିଲ୍ଡିଂଟା ହେଉଛି, ସେ ଅନୁସାରେ ଆମକୁ ଉନ୍ନତି ମାନର କରିବାକୁ ପଡ଼ିବ। ଗ୍ରାଉଣ୍ଡ ଫିଲ୍ଡିଂସ ହଉ, କେଚିଂ ହଉ, ସବୁ ଜାଗା ଟିକେ ଉନ୍ନତ ମାନଙ୍କର ଆମେ ଟିକେ ଡେଭଲପ୍ କରିବା ଦରକାର ନାହିଁ।
ଫିଲ୍ଡିଂଟା ଆମର ଟିକେ ଫିଲ୍ଡିଂକୁ ଆଉ ଟିକେ ଦେଖିବା କି ଆମକୁ ଡେଭଲପ କରିବାକୁ ପଡ଼ିବ। କିନ୍ତୁ ମିଡିଲ ଅର୍ଡର କଥା ଆସିଲେ ଶ୍ରୀଯୁକ୍ତ ମହାନ୍ତି, ଭାରତ ପାଇଁ ବଡ଼ ଗେମ୍ ଚେଞ୍ଜର ହେଉଛନ୍ତି କି 28 ବର୍ଷ ଷ୍ଟାର ବ୍ୟାଟର ଶ୍ରେୟସ ଆୟର? ଖାସ କରିକି ଆପଣ ଦେଖନ୍ତୁ, ମଧ୍ୟକ୍ରମ ବ୍ୟାଟର ଭାବରେ ଶ୍ରେୟସ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି।
ନିଶ୍ଚିନ୍ତ ରୂପେ ଶ୍ରେୟସ ଆୟର ବହୁତ ବଢ଼ିଆ ଖେଳୁଛନ୍ତି। ବିରାଟ କୋହଲିଙ୍କ ପରେ ସିଏ ଗୋଟେ ଦମଦାର କରୁଛନ୍ତି, ସମସ୍ତେ କରୁଛନ୍ତି। ଆଉ କାହିଁକିନା ସୂର୍ଯ୍ୟକୁମାର ଯାଦବଙ୍କ ପାଖକୁ ଆସୁନି, ତାଙ୍କ ଟର୍ନ ହେଲା ବେଳକୁ ଅଳ୍ପ କେତେ ବଲ୍ ଥାଏ ତାଙ୍କର, ନହେଲେ ସିଏ ମଧ୍ୟ ପ୍ରୁଭ୍ କରିଦେଇ ପାରିଥାନ୍ତେ, କିଛି ଅସୁବିଧା ନାହିଁ ତାଙ୍କର। ପ୍ରୁଭ୍ ତାଙ୍କ ପାଖକୁ ନାହିଁ, ଓଭର ନାହିଁ। ତେଣୁ ନିଶ୍ଚିନ୍ତ ରୂପେ ଶ୍ରେୟସ ଆୟର ଦେଖୁଛନ୍ତି, ସବୁ ମ୍ୟାଚ୍ ଯାକ ବଢ଼ିଆ ଖେଳୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆମର ଏଣ୍ଟାୟାର ବ୍ୟାଟିଂ
ଆମ ଟିମରେ ସେଞ୍ଚୁରୀ ମ୍ୟାନ୍ ବହୁତ ଅଛନ୍ତି।
ଆଜ୍ଞା, ନିଶ୍ଚିନ୍ତ ରୂପେ ସମସ୍ତେ ସ୍କୋର କରୁଛନ୍ତି। ଶୁଭମ ଗିଲ୍ ମଧ୍ୟ ସେଦିନ ଯଦି ରିଟାୟାର୍ଡ ହେଇନଥାନ୍ତେ, ସିଏ ମଧ୍ୟ ଗୋଟେ 100 କରିଦେଇ ପାରିଥାନ୍ତେ, only because they are playing straight. ଆପଣ ଦେଖନ୍ତୁ, ଯେଉଁଟାକି ୟଙ୍ଗ ପିଲା ଗୋଟେ ଶୁଭମ ଗିଲ୍ ହଉ, ବିରାଟ କୋହଲି, ସମସ୍ତଙ୍କର ଦେଖିବେ ଷ୍ଟ୍ରେଟନେସ୍ ଅଫ୍ ବ୍ୟାଟ୍ ଯେଉଁଟା ଖେଳୁଛନ୍ତି, ସେଇଟା ବଢ଼ିଆ ଖେଳୁଛନ୍ତି ସେମାନେ।
କିନ୍ତୁ ଆପଣ ସାର୍ ଗୋଟେ ଅନୁମାନ କଲେ କି ବିଗତ ମ୍ୟାଚ୍ରେ ଯେତେବେଳେ ରୋହିତ ଶର୍ମା ଟିକେ ମଝି ସମୟରେ ଦର୍ଶକ ମଧ୍ୟ ନିରାଶ ହେଇଗଲେ, ଅର୍ଥ ମ୍ୟାଚ୍ କେଉଁଆଡ଼େ ଯିବ ଜଣାପଡ଼ିଲା ନାହିଁ, ନ୍ୟୁଜିଲାଣ୍ଡ ମ୍ୟାଚ୍ ଆପଣ ଯଦି କହିବା, ସେହି ସମୟରେ ରୋହିତ ଶର୍ମା ଆଉ କୌଣସି ବୋଲରଙ୍କୁ ଅପସନ୍ ଦେଖିଲେ ନାହିଁ, ସେଇ ପାଞ୍ଚ ଜଣ ବୋଲରଙ୍କୁ ହିଁ ସେ ଇସ୍ତେମାଲ କରିଥିଲେ ବା ବୋଲିଂ ପାଇଁ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସାମି ଟିକେ ବିଜୟର ସ୍ୱାଦ ଚଖେଇଥିଲେ।
ସେଇଟା ଦେଖନ୍ତୁ, ସେଇଟା ହେଲା ଗୋଟେ କ୍ୟାପ୍ଟେନସିପ୍ର ଯାହାକୁ କ୍ଲେଭରିଟି କୁହାଯାଏ।
ଆଚ୍ଛା,
ସେଇଟା ଗୋଟେ କ୍ୟାପ୍ଟେନର ବୋଲିଂ ଚେଞ୍ଜେସଟା ହେଲା କ୍ୟାପ୍ଟେନର ବହୁତ, ମାନେ ଯେଉଁଟା ପାଇଁକି କ୍ୟାପ୍ଟେନ୍ କରେ, କ୍ୟାପ୍ଟେନ୍ ତ ନିଜେ ବୋଲିଂ କରେ କି ବ୍ୟାଟିଂ କରେ, କେଏଲ୍ କ୍ୟାପ୍ଟେନ୍ ହେବ, କିନ୍ତୁ ଟିମ୍କି ଜିତେଇବା ହେଲା କ୍ୟାପ୍ଟେନର ମେନ୍ ଭୂମିକା ଥାଏ। କେଉଁ ବ୍ୟାଟ୍ସମ୍ୟାନର ୱିକନେସ୍, କେଉଁ ବ୍ୟାଟ୍ସମ୍ୟାନ୍ କେଉଁ ଟାଇମ୍ରେ କେଉଁ ବୋଲର୍ସକୁ ଅଣାହେବ, ସେଇଟାକୁ ଏଇଟା ନୁହେଁ ଯେ ଜଣେ କଣ୍ଟିନ୍ୟୁଅସ୍ ପକାଇଦେବ, କେଉଁ ବ୍ୟାଟ୍ସରେ କେଉଁ ନେଇପାରିବେ, ବୋଲର୍ସକୁ ଆଣିପାରିବେ। ସେଇଟା ସେ ମହମ୍ମଦ ସାମିକି ଯେଉଁ ଚେଞ୍ଜ କଲେ ବହୁତ ବଢ଼ିଆ। ଆଉ ସେଇଟା ସବୁଠୁ ବଡ଼ ହେଲା ମହମ୍ମଦ ସାମି ଚେଞ୍ଜ ହେଲେ ଆଉ ଜାଡ଼େଜା ଯେଉଁ କ୍ୟାଚ୍ ଧରିଲେ, ସେଇଟା ମୋତେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ସେ ମ୍ୟାଚ୍ଟା ଗୋଟେ।
ଆଚ୍ଛା, ତେବେ ଆସନ୍ତାକାଲି କେତେ, ଯଦି ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଉଛି, ତେବେ ଆମକୁ କେତେ ରନ୍ କରିବା ହବ ବୋଲି ଆପଣ ଭାବୁଛନ୍ତି ନରେନ୍ଦ୍ର ମୋଦି ଷ୍ଟାଡିୟମରେ?
ଦେଖନ୍ତୁ, 300 ଏଇଟା ପରଫେକ୍ଟ ବ୍ୟାଟିଂ ଟ୍ରାକ୍, ଏଠି ବଲ୍ ବାଉନ୍ସ ମଧ୍ୟ ନାହିଁ, କିଛି ନାହିଁ, ଲୋ କିପ୍ ନାହିଁ କି ବାଉନ୍ସ ନାହିଁ। ତେଣୁ ଆମକୁ ଫାଷ୍ଟ ବ୍ୟାଟିଂ ଯଦି ନା ପଡ଼େ, ଆମେ 350+ କଲେ ଗୋଟେ ସେଫ୍ ଜୋନ୍।
ସେଫ୍ ଜୋନ୍
ସେଫ୍ ଜୋନ୍ ତ 300, ଆଜିକାଲି ତ 400 ପର୍ଯ୍ୟନ୍ତ ପଳାଉଛନ୍ତି ଏବେ ମ୍ୟାଚ୍ରେ ଅଧିକାଂଶ।
398 କରିଥିଲେ, ହଁ।
ତେଣୁ 350 କଲେ ଆମେ କିଛି ପରିମାଣରେ ସେଫ୍ ଜୋନ୍ରୁ ଆସୁ, କିନ୍ତୁ ଯେତେ
ଅର୍ଥାତ୍ 350 ଉପରେ କଲେ ଗୋଟେ ଆମେ କମ୍ଫର୍ଟେବଲ ଷ୍ଟେଜରେ ରହିବା।
କମ୍ଫର୍ଟେବଲ୍ ରହିବା, କିନ୍ତୁ ଆମର ସବଜେକ୍ଟ ଆମର ବୋଲିଂ ସେ ଅନୁସାରେ ଟାଇଟ୍ ହେବା ଦରକାର। ନହେଲେ ଅଧିକା କଲେ କିଛି ଅସୁବିଧା ନାହିଁ, ଅଧିକା କଲେ ବରଂ ଆମେ ଆଉ ଟିକେ କମ୍ଫର୍ଟେବଲ୍ ହେଇପାରିବା।
ଆଚ୍ଛା, ଯଦି ଆମେ ଭାରତ ଅଷ୍ଟ୍ରେଲିଆ କଥା ଶ୍ରୀଯୁକ୍ତ ମହାନ୍ତି ଆଲୋଚନା କରିବା, ବିଶ୍ୱକପ୍ ଫାଇନାଲ 2003 ଏବଂ 2023 ଭିତରେ ଅନେକ କିଛି ସମାନତା ରହୁଛି ବୋଲି କୁହାଯାଉଛି। କାହିଁକିନା ଆପଣ ଦେଖନ୍ତୁ, କୌଣସି ମ୍ୟାଚ୍କୁ ନ ହାରି ଫାଇନାଲରେ ପ୍ରବେଶ କରିଥିବା 2003 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ କ୍ରମାଗତ 10ଟି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ତାର ଫାଇନାଲରେ ଭାରତକୁ ହରାଇଥିଲା। ଏବଂ 2023 କଥା କୁହନ୍ତୁ, ଭାରତ ମଧ୍ୟ ଇଏ ବିଶ୍ୱକପ୍ରେ କ୍ରମାଗତ 10 ବିଜୟ ହାସଲ କରି ଫାଇନାଲରେ ପ୍ରବେଶ କରିଛି ଏବଂ ଏବେ ଭାରତ ଅଷ୍ଟ୍ରେଲିଆ ସାମ୍ନାରେ ରହିଛି। ତ ଏଇ ଗୋଟେ ବଡ଼ ସମାନତା କୁହାଯାଇପାରିବ କି?
ଗୋଟେ ସଂଯୋଗ।
ସଂଯୋଗ ସମାନତା କାହିଁକି, ସେ ସମୟରେ ଆମର ଟିମ୍ କମ୍ବିନେସନ୍ ଅଲଗା ଥିଲା, ପ୍ଲେୟର ଅଲଗା ଥିଲେ।
କୋଇନ୍ସିଡେଣ୍ଟ
ବର୍ତ୍ତମାନ ତାପରେ ମଝିରେ ଯେଉଁ IPL introduce ହେଲା, ପିଲାଙ୍କର ଭିତରେ ଟିକେ ଯେଉଁମାନେ ଖେଳୁଛନ୍ତି ସେମାନେ ଦେଖୁଛନ୍ତି ଟି ପ୍ରଭାବ ଟିକେ ପ୍ରଭାବ ପଡ଼ୁଛି।
ସାର୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କି ଆପଣ ଦେଖନ୍ତୁ, ରାହୁଲ ଦ୍ରାବିଡ଼ 2003ରେ ଯେତେବେଳେ ଭାରତୀୟ କ୍ରିକେଟ ଟିମ୍ର ୱିକେଟ୍ କିପର ଭୂମିକାରେ ଥିଲେ ଏବଂ ପାର୍ଟ ଟାଇମ୍ କିପର ଭାବରେ ଜଣାଶୁଣା ରାହୁଲ ବିଶ୍ୱକପ୍ରେ ହଠାତ୍ ଗୋଟେ ୱିକେଟ୍ କିପିଂ ଭୂମିକାରେ ରହିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତଥାପି ରାହୁଲ ଦେଖିବା କି ଦମଦାର ବ୍ୟାଟିଂ କରିଥିଲେ, ଜଲୱା ଦେଖାଇଥିଲେ। ଏବେ ଦେଖନ୍ତୁ କେଏଲ୍ ରାହୁଲ ମଧ୍ୟ ଆସିଛନ୍ତି। ଏହା ଗୋଟେ ସଂଯୋଗ କୁହାଯାଇପାରିବ।
ନିଶ୍ଚିନ୍ତ ରୂପେ କେଏଲ୍ ତ ଟ୍ରେମେଣ୍ଡସ୍ କିପିଂ କରୁଛନ୍ତି, ମାନେ ସିଏ ଯଦି ଗୋଟେ ବେସିକାଲି ଯେଉଁ ବ୍ୟାଟ୍ସମ୍ୟାନ୍, କିନ୍ତୁ ବଢ଼ିଆ ଟ୍ରେମେଣ୍ଡସ୍ କରୁଛନ୍ତି ସେ ବ୍ୟାଟିଂ ତାଙ୍କର। ତେଣୁ ନିଶ୍ଚିନ୍ତ ରୂପେ ସେ ତାଙ୍କର କିପିଂ ବଢ଼ିଆ କରୁଛନ୍ତି, ଇଆଡ଼େ ସିଏ ବ୍ୟାଟିଂରେ ମଧ୍ୟ ଦେଖନ୍ତୁ ତାଙ୍କ କମ୍ ବ୍ୟାକ୍ ପରେ ସେ ବଢ଼ିଆ ଭଲ ବ୍ୟାଟିଂ କରୁଛନ୍ତି ଏବେ, ବହୁତ ଭଲ କରି ଟିମ୍ ଗୋଟେ ଆମର ଗୋଟେ।
ମୋଟାମୋଟି ଭାବେ ସାର୍ ଆମେ କହିପାରିବା, ଆପଣ ଏଥିରେ ଏକମତ ହେବେ କି 2003ର ଘା ଆମେ 2023ରେ ଶୁଖେଇଦେବା?
ନିଶ୍ଚିତ ରୂପେ, କାହିଁକିନା ଭାରତୀୟ ଦଳ ବର୍ତ୍ତମାନ ସନ୍ତୁଳିତ ଦଳ।
ଏକଦମ ଠିକ କଥା କହିଛନ୍ତି। ଆସନ୍ତାକାଲି ମ୍ୟାଚ୍ ଉପରେ ରହୁଛି ଆମର, ନିଶ୍ଚିତ ଭାବରେ ଆମେ ବିଜୟ ହାସଲ କରିବା ଏବଂ ଟ୍ରଫି ଆମର ହେବ। ସମସ୍ତ ଫ୍ୟାନ୍ସ ମାନେ ଆସନ୍ତାକାଲିକୁ ଅପେକ୍ଷା କରିଛନ୍ତି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଅପେକ୍ଷାରେ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଲକ୍ଷ୍ମୀ ମୋ ସହଯୋଗୀ ଥିଲେ। ଲକ୍ଷ୍ମୀ, ଆପଣଙ୍କୁ ଧନ୍ୟବାଦ।